ଏଇ ଯୋଉ ପାଞ୍ଚ ଲୋକ ଆମେ ସାଇକେଲରେ ବୁଲିକି ଏ ଝିଙ୍କିଝାରି, ପୋଡ଼ପଡ଼ା ଆଉ ଧଉଳି ମୁହଁ ଗଡ଼, ଏ ସମସ୍ତ ଜାଗାରୁ ଯାଇକିରି ଲିମ୍ବକାଟା କେମିତି ଖୋଜା ହବ ଏବଂ ରଥ କେମିତି ହବ।
ଆଜ୍ଞା। Hi friends, welcome to my channel. ଆଜି ପବିତ୍ର ରଥଯାତ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆମର ରଥ ବର୍ତ୍ତମାନ ପାଇଁ ବିରାଜମାନ ହୋଇଯାଇଛନ୍ତି। ଏପଟେ ଆମର ପ୍ରଭୁଙ୍କର ପୂଜାପୂଜି ଚାଲିଛି। ଆଉ ଅଳ୍ପ ସମୟ ପରେ ପ୍ରଭୁ ଆସିକି ରଥରେ ବିରାଜମାନ କରିବେ। ରଥ ବି ଅପେକ୍ଷା କରିଛି, କେତେ ସବୁ ପ୍ରଭୁ ଆସିବେ, ରଥରେ ବିରାଜମାନ କରିବେ। ବର୍ତ୍ତମାନ ପାଇଁ ଚାଲନ୍ତୁ, ଆମର ଗୁରୁଜନମାନଙ୍କୁ ଟିକେ ପଚାରିବା କେତେ ବର୍ଷ ହେଲା ଆମ ଗାଁରେ ରଥଯାତ୍ରା ହେଲାଣି। ବର୍ତ୍ତମାନ ଚାଲନ୍ତୁ ପଚାରିବା। ଆଜ୍ଞା, କେତେ ବର୍ଷ ହେଲା ରଥକୁ ଆମ ଗାଁରେ ଯାତ୍ରା ହେଲାନି?
ଏ ରଥଯାତ୍ରା ହେବାର 1980 ମସିହାରୁ ହେଲାଣି। ଆଜକୁ ଆଭରେଜ 42 ବର୍ଷ ଧରିକି ନିରବଚ୍ଛିନ୍ନ ଭାବରେ ସୁସ୍ଥ ବାତାବରଣ ଆରାମସେ ଚାଲିଛି।
ରଥ କଣ କେମିତି କେତେ ଦିନ ଭିତରେ ତିଆରି ହେଲା?
ରଥ ତ ପ୍ରଥମେ ଯେତେବେଳେ ଆରମ୍ଭ ହେଲା, ସେତେବେଳେ ଗୋଟେ ବାଇ ଫଳ ଏବଂ ଯୋଉ ଆମର ବାୟା ଫଳ, ଯୋଉ ଖଡ଼ିକା, ଏଇଥିରେ କରିକି ଆମେ 4-5 ଜଣ ଆରମ୍ଭ କରିକିରି 10-20 ଜଣ ଗଲୁ। ଛୋଟ ପିଲା ସେତେବେଳେ, ମୋର ଟିକେ ଖ୍ୟାଲ ଆସୁଛି। ଯେତେବେଳେ ରଥ ନେଇକି ଗଲୁ, ସେତେବେଳେ ଖାଲି ଚୁଡ଼ା, କଞ୍ଚା ଚୁଡ଼ାକୁ ଗୁଡ଼ ପକେଇକିରି ତାକୁ ମାନେ ସେତେବେଳେ ଘଷା ବି କରିପାରିନଥିଲୁ। ନେଇକି ଯେତେବେଳେ ଗଲୁ, ସାହି ଯାକ ବୁଲିଲୁ, ଆଉ ଅନ୍ୟ ସାହିକି ମଧ୍ୟ ଯାଇଥିଲୁ। 18 ନା 20 ଟଙ୍କା ଖଣ୍ଡେ କଲେକ୍ସନ ହେଇଥିଲା। ସେ 18-20 ଟଙ୍କା ଆଣିକିରି ଆମେ ରାତିରେ ଗୋଟେ ଅରୁଆ ଡାଲମା ଭୋଜି କରି ଖାଇଥିଲୁ ଖଟା କରିକି। ସେଇ ଦିନଠୁ ଏମିତି ଉତ୍ସାହ ବଢିଛି, ଆଜି ପର୍ଯ୍ୟନ୍ତ ଯାହା ଦେଖୁଛନ୍ତି। ଆଉ ଏ ରଥ ମଧ୍ୟ ବହୁତ ଉଚ୍ଚା ଥିଲା, ଚଉଡ଼ା ବି ଥିଲା ଆଉ ଲମ୍ବା ବି ଥିଲା। କିନ୍ତୁ ଆମେ ଦେଖିଲୁ ପ୍ରତ୍ୟେକ ସାହିରେ ଗଲା ଆସି ଯୋଉ ଭଳିଆ ସିଚୁଏସନ, ଷ୍ଟାର ତାର, ଇଲେକ୍ଟ୍ରିକ ତାର, ତା ଛଡ଼ା ସାହି ଯୋଉ ସଂକୁଚିତ, ରାସ୍ତା ସମ୍ପ୍ରସାରଣ ନେଇକି ଯୋଉ ସଂକୁଚିତ ହେଇଯାଇଛି, ରଥ ଯିବାକୁ କଷ୍ଟ ହେବାରୁ ଆମେ ବାଧ୍ୟ ହେଇକିରି ତାକୁ କଣ କଲା, ରଥଟାକୁ ମାନେ ଆକାର କମେଇଦେଲୁ।
ଆକାରଟା କଣ?
ରାତରେ ଆକାର କମେଇଦେଲୁ। ଆଚ୍ଛା, ଆମେ ବର୍ତ୍ତମାନ ଠାକୁରଙ୍କୁ ସେ ଚେଷ୍ଟା କଲୁ ଯେ ବର୍ତ୍ତମାନ ଇଏ ଯୋଉ ଠାକୁର ବସିଲେଣି, ଇଏ ବୋଧେ ଥାର୍ଡ ପର୍ଯ୍ୟାୟ ହେବେ। ବର୍ତ୍ତମାନ ଯୋଉ ନୂଆ ଠାକୁର ଆଜି ପ୍ରତିଷ୍ଠା ହେଲେ, ଇଏ ଥାର୍ଡ ପର୍ଯ୍ୟାୟ। ସେକେଣ୍ଡ ପର୍ଯ୍ୟାୟରେ ଯୋଉ ଠାକୁର ବର୍ତ୍ତମାନ ଅଛନ୍ତି, ବିସର୍ଜନ ହେବାକୁ, ମାନେ ସୁନାବେଶ ବାସି ଆମର ବିସର୍ଜନ ହେବେ। ସେ ଠାକୁରଙ୍କର ଯେତେବେଳେ ଆମେ ମାନେ ଆରମ୍ଭ ହେଲା, ସେ ମହାରଣା କହିଲେ ଟିକିଏ କଞ୍ଚା ଅଛି, କରନି। ସେତେବେଳେ ଆମେ ଛୋଟ ପିଲା ଥିଲୁ, ଆମେ ଏଇ ଦୀପୁ ବୟସରେ ସବୁ ଥିଲୁ। ହେଲା ହଉ ବାଲାକିରି କରିଦେଲୁ। ଶୁଖିଥିଲେ ହେଇଥିଲେ ଆଜି ପର୍ଯ୍ୟନ୍ତ ଏ ଅବସ୍ଥା ଆମକୁ ଭୋଗିବାକୁ ପଡ଼ିନଥାନ୍ତା। ଯାହା ହଉ, ଗୋଟେ ଗାରଟା ପଡ଼ିଗଲା। ସେ ଗାରଟା ଯେମିତି ପଡ଼ିଗଲା, ସେଟା ଫାଟିଗଲା ଟିକେ। ତାକୁ ଯେତେ ଚେଷ୍ଟା କଲୁ, ମେକଅପ୍ କରିପାରିଲୁ ନାହିଁ। ଯୁଆଡ଼ୁ ଯେତେ କମେଣ୍ଟସ୍ ବହୁତ ମିଳିଲା ଯେ ଏ ଠାକୁରଙ୍କୁ ଚେଞ୍ଜ କର, ଚେଞ୍ଜ କର। ପରିସ୍ଥିତି ପରିବେଶ ନେଇକି ଆଜି ପର୍ଯ୍ୟନ୍ତ କରି ହେଉନଥିଲା। ତଥାପି ଆମେ ଏ ବର୍ଷ ବହୁତ ଚେଷ୍ଟା କରିକି ଆମର ଯେଉଁ ଏସବୁ ପିଲାମାନେ ଅଛନ୍ତି, ଯୁବଗୋଷ୍ଠୀ, ଏମାନଙ୍କୁ ଧରି, ଆମର ତ ବୟସ ଅତିକ୍ରାନ୍ତ, କିନ୍ତୁ ଯୁବଗୋଷ୍ଠୀମାନଙ୍କର ଉତ୍ସାହ ଉଦ୍ଦୀପନାରେ ଆଜି ପୁରୀରୁ 15-20 ଲୋକଙ୍କୁ ନେଇ ସଂକୀର୍ତ୍ତନ ମାଧ୍ୟମରେ ଆମେ ଗୋଟେ ହରିବୋଲ ହୁଳହୁଳି ଦେଇକି ଏଠି ଆଣିଲୁ।
ପ୍ରଭୁ।
ଏବଂ ହଁ, ପ୍ରଭୁଙ୍କୁ ଆଣିଲୁ। ସେଇ ଯୋଉ ଚତୁର୍ଦ୍ଧା ମୂର୍ତ୍ତିକି ଆଣିଲୁ, ଆଜି ତାର ପ୍ରତିଷ୍ଠା ଉତ୍ସବ। ଆପଣମାନେ ଦେଖୁଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଆମର ବୁଲୁ ଭାଇନା ଯିଏ ଅଛନ୍ତି, ଆମର ବାବଜା ସାହି, ସିଏ ପ୍ରାଣ ପ୍ରତିଷ୍ଠା କଲେ, ନ୍ୟାସ କଲେ। ୟା ପରେ ଆମର ରଥକୁ ଆସିବେ ଠାକୁର, ଆଳତି କରିକି ଆମେ ଠାକୁରଙ୍କୁ ଆଣିବୁ, ରଥକୁ ଆଣିବୁ।
ବର୍ତ୍ତମାନ
ତାପରେ ରାଜା ବି, ଆଜ୍ଞା, ରାଜା ବି ଆସିକି ପହଞ୍ଚିଗଲେଣି। ଆସି ଯାଉଛନ୍ତି। ରାଜା ଆସିକି ପହଞ୍ଚିଗଲା ପରେ ଆମେ ତାଙ୍କୁ ମାନେ ସଂକୀର୍ତ୍ତନ କରିକିରି, ଘଣ୍ଟ ଖୋଳ ମାଧ୍ୟମରେ ସଂକୀର୍ତ୍ତନ କରିକିରି Welcome କରିବୁ।
welcome କରିବା।
ଆମେ ବି, ଆପଣମାନେ ରୁହନ୍ତୁ, ଆମେ ତାକୁ welcome କରିବା। କଲା ପରେ ସିଏ ଆସିକି ଆମର ଛେରା ପହଁରା କରିବେ। ଏଠି ନଡ଼ିଆ ବାଡ଼ିଆ ହୁଏ, ସେଠି ବି ନଡ଼ିଆ ସବୁ ବାଡ଼ାନ୍ତି, ଅଧରପଣା ହୁଏ। ସେଠି ଭୋଗରାଗ ହେଲା ପରେ ଆମେ ବାବଜା ସାହି ନଉ। ବାବଜା ଯେତେବେଳେ ନଉ, ସେଠି 9 ଦିନ ଯାକ ଠାକୁର ରୁହନ୍ତି। ଆସନ୍ତା 9 ତାରିଖ ଦିନ ଆମର ବାହୁଡ଼ା ଉତ୍ସବ ଅନୁଷ୍ଠିତ ହେବ ଏବଂ 9 ଦିନ ଯେଉଁ ଯାଆନ୍ତି ଠାକୁର ସେଠିକି, ଆଜି ଗୁଣ୍ଡିଚା ଠାରୁ 9 ଦିନ ପର୍ଯ୍ୟନ୍ତ ସେଠି ମଧ୍ୟ ବିରାଟ ଯୋଜନାରେ ଭଜନ ସମାରୋହ ସହିତ ମାନେ ଭୋଜନ ବି ଅଛି, ପ୍ରସାଦ ସେବନ ବି କରୁଛନ୍ତି। ତାପରେ 9 ଦିନ ଯେଉଁ ଆସିବେ, ଆମେ ପୁଣି ଆମ ଯୁବଗୋଷ୍ଠୀ, ଆମର ତରାବୁର ସମସ୍ତ ଗୋଷ୍ଠୀ, ଆମେ ତାଙ୍କୁ ନେଇକି ପୁରା ଉତ୍ସାହ ଉଦ୍ଦୀପନାରେ ପୁଣି ତାଙ୍କୁ ନେଇକି ଆସିବୁ।
ବାହୁଡ଼େଇକି ଆଣି
ଆସିବୁ। ଆଉ ଏ ବର୍ଷ ଗୋଟେ ଆଉ ଦୁଇ ତିନିଟା କାର୍ଯ୍ୟକ୍ରମ ଆଡ୍ କରିଛୁ। ସେ କାର୍ଯ୍ୟକ୍ରମ ହେଲା ଯେ ଭଜନ ସମାରୋହ କରିଛୁ। ଭଜନ ସମାରୋହ ହେବ, ତା ସହିତ ଆମ ଗାଁର କିଛି ଯୁବଗୋଷ୍ଠୀଙ୍କର ଭଲ ଭଲ କଳାକାର, ସେମାନେ ବାଧ୍ୟ କରିବାରୁ ଆମେ ବାହାର ଗୋଷ୍ଠୀକି ଆଣିପାରିଲୁ ନାହିଁ। ଆମ ଗାଁ ଗୋଷ୍ଠୀ ନେଇକି ଭଜନ ସମାରୋହଟେ କରିବୁ। ତହିଁଆର ଦିନ ସେଦିନ ବି ମାନେ ପ୍ରସାଦ ସେବନ ବି ଅଛି, ମାନେ ଆପଣମାନଙ୍କୁ ବି ନିମନ୍ତ୍ରଣ ରହିଲା। ତ ତହିଁଆର ଦିନ ଯେଉଁଦିନ ଆମର ସୁନାବେଶ, ଜଣେ ମା କହିଥିଲେ ସେ କିଛି ସୁନା ଦେବେ ବୋଲି ଏବଂ ବେଶ ହେବ ବୋଲି। ଏ ବର୍ଷ ତାଙ୍କର ଅସୁବିଧା ବଶ ଦେଇପାରିଲେନି, କିନ୍ତୁ ତାକୁ ଦୃଷ୍ଟିରେ ରଖିକି ଆମେ ଏ ବର୍ଷ ଗୋଟେ ଘୋଡ଼ା ନାଚର ଆୟୋଜନ କରିଛୁ।
ସୁନାବେଶ ଦିନ।
ସୁନାବେଶ ଦିନ। ଆପଣମାନେ ବି ଉପସ୍ଥିତ ରହିବେ ସେଦିନ। ସେ ଘୋଡ଼ା ନାଚର ଆୟୋଜକ ମାନେ ଆମର ଅଛନ୍ତି କଣ୍ଡୁରୀ ଭାଇ, ଆମ ନିୟରେଷ୍ଟ ଗାଁର, ଯୋଉ ତିରିମଲ ଗାଁର। ତାଙ୍କୁ ବି ଦେଖନ୍ତୁ, ତାଙ୍କ ଗୋଷ୍ଠୀ ଆସିଛନ୍ତି ସବୁ। ଏମିତି ହେଇକି 9 ଦିନ ଯାକ ଯାତ୍ରା।
ମାନେ ଏଠୁ ଆରମ୍ଭ ହେଇକି ସେଠି ମହାସମାରୋହରେ ହେଉଛି। ଏଠି ଆମର ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ସମାନ। ଦେଖନ୍ତୁ, ଆମର ରାମ ରହିମ ଯେମିତି ବସିଛନ୍ତି, ଠିଆ ହେଇଛନ୍ତି ଅଣ୍ଟାରେ ହାତ ଦେଇକିରି। ଏଇ ମହାଶୟ ମଧ୍ୟ ଆମକୁ ଏଇଠି ସିଆଡ଼ି ଟିକେ ଦେଖନ୍ତୁ ଆଜ୍ଞା। ଆଉ ମହାଶୟ, ଏଇଭଳିଆ ଗାଁରେ ଆମର ଏକତା ବଜାୟ ରହିଛି। ଏଠି ଭାଇଚାରା ବହୁତ ଭଲ ଅଛି। ଠାକୁରଙ୍କ ଦୟାରୁ ଏଠି ସମସ୍ତେ ସମାନ, ବୁଝିଲେ? ଠାକୁରଙ୍କ କାମ ଚାଲିଛି, ଏମିତି ନିର୍ବିଘ୍ନରେ ଚାଲିଛି। ସମସ୍ତଙ୍କ ଆଶା, ଆଶୀର୍ବାଦ ଏବଂ ସବୁ ପାଥେୟ କରିକି ଏମିତି ସମସ୍ତଙ୍କ ମାନେ ସାହାଯ୍ୟ ସହଯୋଗ ରାଶି, ସମସ୍ତଙ୍କ ରାଶିରେ ଆମେ ଏମିତି କରିଚାଲିଛୁ। ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କଣ୍ଡୁ ଭାଇ, ଆପଣ କ'ଣ କୁହନ୍ତୁ?
ଆମ ଘର ହେଉଛି ତିରୁମଲ। 1980 ମସିହାରୁ ମୁଁ ଏ ତରାବଇରେ ଫଙ୍କସନ୍ ଆଟେଣ୍ଡ କରେ। କାହା ପାଖେ ନା ଆମର ଏ ସୁରବାବୁଙ୍କ ପାଖରେ। 1980 ମସିହାରେ ଯେତେବେଳେ ଫଙ୍କସନ୍ ଷ୍ଟାର୍ଟ କଲି, ଏ ରଥକୁ ଘଣ୍ଟ, ମର୍ଦ୍ଦଳ, କାହାଳି, ବାଦ୍ୟ, ମୃଦଙ୍ଗ, ଝାଞ୍ଜ, କରତାଳି ଧରିକିରି ଇଏ ଦାଣ୍ଡ ମୁଁ ଛିନଛତ୍ର କରି, ଡେଇଁକିରି, ଶୂନ ମାରି, ନାଚ କରି, ଗୀତ କରି, ସବୁ ପ୍ରକାର ଗାଁ ସମୂହ ବୁଲେଇକିରି ଆଣିଛି। କିନ୍ତୁ ଯେତେବେଳେ ଗାଁ ସମୂହ ମୁଁ ବୁଲେଇକିରି ଆଣେ, ସେତେବେଳେ କେଉଁଠି ଡାଳ ବାଜେ ତ କେଉଁଠି ଚାଳ ବାଜେ, କେଉଁଠି ତାର ବାଜେ, ବହୁତ ଅସୁବିଧାରେ କେଉଁଠି ଚକଟା ଭାଙ୍ଗି ପଡ଼େ। ତାକୁ ବି ଟେକିକିରି ଆଣିବାରେ ଆମର ଶକ୍ତି ଥିଲା। ପିଲାଙ୍କୁ ଲଗେଇ ଦେହରୁ ମୋଟା ଖୋଳି ଯାଉଛି, କ'ଣ କରିବୁ, କାନ୍ଦିବୁ ନା ରଥକୁ ଟେକିବୁ, ଏଇଭଳିଆ ପୋଜିସନରେ ଆଣିଛୁ। ସେଇଭଳିଆ ପୋଜିସନରେ ବର୍ତ୍ତମାନ ଟିକେ ପ୍ରଭୁଙ୍କୁ କହିଲି, ମୁଁ କହିଲି ଗାଁ ସାରା ବୁଲେଇବା, ତା ବି ରାଜି ହେଲେନି। କାନ୍ଦ ଲାଗୁଛି, ରଥ ସବୁଆଡ଼େ ବାଜୁଛି, ରଥ ଯିବ ନାହିଁ, କ'ଣ କରିବା? ନା, ମୁଁ କହିଲି ସୁରବାବୁ ଚାଲ ନବା ନା, ଟୋଟାଲି ରଥ ନବାନି।
ସବୁଆଡ଼େ ବାସୁଛି ରଥ ଟିକେ, ଆଜିକାଲି ଘର ଦ୍ୱାର ସବୁ ମଡ଼େଇ ସାରିଲେଣି ନା ଆଗକୁ।
ସେଇ ତ, ଆଉ କଣ?
ଆଜ୍ଞା।
ବାହାରକୁ ଆଣିକି
ଆଜ୍ଞା।
ସେ ରଥ କିପରି ଯିବ ଗତ ବର୍ଷକୁ, ଯୋଉ ଆସନ୍ତା ବର୍ଷକୁ ଆପଣମାନେ ଟିକେ ସାହାଯ୍ୟ କରିବେ। ବି ସରକାର ତରଫରୁ କିଛି ସାହାଯ୍ୟ ଆମେ ପାଇବୁ। ଆଉ ରଥ ୟାଠୁ ଟିକେ ବଡ଼ ଉନ୍ନତ ଧାରଣାରେ ରଥଟା ଚାଲିବ, ୟାଠୁ ଆଉ ଟିକେ ବଡ଼ ପୋଜିସନ୍ ଆମେ କରିବୁ।
ବଡ଼ ପୋଜିସନ ହେଇଥିଲା ଆଜ୍ଞା। ଏଇ ଗଛ ଡାଳ କଥା ଯୋଉ କହିଲେ, କୋଉଠି ଟିକେ ଶେଷ କଟା ହେଲେ 3 ଫୁଟ।
3 ଫୁଟ କଟା ହେଇଛି।
ତେଣୁ ଏଠି ମୋର ପ୍ରୋଗ୍ରାମ ମୁଁ ରଖିଛି 2 ରାତି 3 ରାତି ପାଇଁ। ଏଠି ଘୋଡ଼ା ନାଚ କରିପାରିବି, ରାମଲୀଳା କରିପାରିବି। ମୁଁ ଜଣେ ମାଷ୍ଟର ତ୍ରିମୂଳ। ପ୍ରତିବର୍ଷ ଏଠି ବି ପ୍ରବଚନ ହୁଏ, ପ୍ରତିବର୍ଷ ଆସେ, ଲୋକମାନଙ୍କୁ ସମସ୍ତଙ୍କୁ ଉତ୍ସାହିତ କରିକି ହରିବୋଲ ହୁଳହୁଳି ଉପରେ ମୋର କାର୍ଯ୍ୟକ୍ରମ ଏଠି ମୁଁ ଦେଖାଏ। ଆଜି ବି ପିଲାମାନଙ୍କୁ ଆଣିକି, ଆପଣମାନେ ଯଦି ରହିବେ, ମୋ ପିଲାଙ୍କର କିଛି କଳା ପ୍ରଦର୍ଶନ ମୁଁ ବି ଦେଖେଇଦେବି। ଆପଣ ଏଠି ସୁଟିଂ କରିକି ଆମର ବି କିଛି ଉନ୍ନତି ହେବ, ଟିଭି ପେପରରେ ଦେଖିଲେ। ତେଣୁ କହିବା ଏତିକି ମୋର, ଆଉ ଏତିକି ମୋର ଏତିକି ନିବେଦନ। ଠାକୁରଙ୍କ କର୍ମ କେମିତି ଚାଲିବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କିଛି କୁହନ୍ତୁ ପ୍ରଭୁଙ୍କ ବିଷୟରେ।
ଜୟ ଜଗନ୍ନାଥ। ମୁଁ କହିବି ନା, ମୁଁ ଛୋଟ ପିଲା ଯେତେବେଳେ ହେଇଥିଲି, ଦାଦା ଆମର ସୁରେଶ ଦା, ମୋର ନିଜ ଦାଦା ଯିଏ ମୋ ଦାଦା ଥିଲେ ଟିକି ଦା, ସିଏ ବି ନାହାନ୍ତି ଏବେ। ତ ସୁରେଶ ଦା, ଟିକି ଦାଦା ଆଉ ସାଇଡ଼ 2 ଜଣ, ଏମାନେ ମିଶିକି ରଥକୁ ଆରମ୍ଭ କରିଥିଲେ। ଆମ ପିଲାବେଳେ ଦେଖିଛୁ, ଛୋଟ ରଥ ହେଇକି ତାପରେ ବଡ଼ ରଥ ହେଇଥିଲା। ତ ତାର ଯେଉଁ ମଜା ଆମେ ସେତେବେଳେ ପିଲାବେଳେ ନେଉଥିଲୁ। ଆସ୍ତେ ଆସ୍ତେ ରଥ ଯେତେବେଳେ ଭାଙ୍ଗିଗଲା ପରେ ମୋର ଗୋଟେ ଏକ୍ସପିରିଏନ୍ସ ଖାଲି ଏତିକି କହିବି। 2005 ମସିହାରେ ଦାଦା କହିଲେ ଆମେ ଗୋଟେ ନୂଆ ରଥ କରିବା। ସେତେବେଳକୁ ଆମର ଗ୍ରାଜୁଏସନ୍ ସରିଛି। ସନ୍ତୁ ଦାଦି ସେ ଦାଦାଙ୍କର, ବାକି ଆଉ ଜଣେ ଆମର ଯେଉଁମାନେ ନାହାନ୍ତି, ମୁଁ ମନେ ପକାଇବାକୁ ପଡ଼ିବ, ମାନେ ଅଛନ୍ତି ବଟ ସେ କର୍ମବ୍ୟସ୍ତ, କିଶୁ ଭାଇ, ଧନିଆ ଭାଇ ଆଉ କୁଲୁ ଭାଇ, ଏଇ ଯେଉଁ 5 ଲୋକ ଆମେ ସାଇକେଲରେ ବୁଲିକି ଏ ଝିଙ୍କିଝାରି, ପୋଡ଼ପଡ଼ା ଆଉ ଧଉଳି ମୁହଁ ଗଡ଼, ଏ ସମସ୍ତ ଜାଗାରୁ ଯାଇକରି ଲିମ୍ବ କାଠ କେମିତି ଖୋଜା ହେବ ଏବଂ ରଥ କେମିତି ହେବ, ତ ତାରି ଉପରେ ଆମେ ଯେଉଁ ମାନେ ଗୋଟେ ମାସ ଯେଉଁ ଯିବା ଆସିବା କରୁଥିଲୁ, ସେ ପ୍ରଭୁଙ୍କ ଆଶୀର୍ବାଦ ନଥିଲେ ହୁଏତ ଆମେ ସବୁ ଯାଇପାରିନଥାନ୍ତୁ। ତ ପରିଶେଷରେ କାଠ ବି ଆସିଲା, ସୁରେଶ ଦାଦାଙ୍କର ବହୁତ ସାହାଯ୍ୟ ଏବଂ ଆଉ ଜଣେ ରହିଲେ, ସେ 1000 ଟଙ୍କା ପ୍ରଥମ ଆମେ ସେତେବେଳେ 1000 ଟଙ୍କା ପାଇଁ ବହୁତ ମୂଲ୍ୟ। ଜିତୁ ଦାଦା, ଜିତୁ ଦାଦା ଆମକୁ 1000 ଟଙ୍କା ଦେଇଥିଲେ।
ଛୋଟବେଳେ ବି।
ତାଙ୍କୁ ଆମେ ଜୟ ଜଗନ୍ନାଥ। ସିଏ 1000 ଟଙ୍କା ଦେଇଥିଲେ। ସେ 1000 ଟଙ୍କା ନେଇକରି ଆମେ କାଠ କେମିତି ଆସିବ ଏବଂ କାଠ କେମିତି ଚିରଟ ହେବ, କାଠ ଚିରଟ ହେବାରେ ମଧ୍ୟ କିଛି ଅସୁବିଧା ଥିଲା। ସୁରେଶ ଦାଦାଙ୍କର ଯେଉଁ କିଛି ଚିହ୍ନା ପରିଚୟ ଲୋକ ଦେଲେ, କାଠ ବି ଚିରଟ ହେଲା ଏବଂ ସୁରୁଖୁରୁରେ ହେଲା। ଆଉ କାହିଁ କହିବି, ମାସେ ବି ଥିଲା ସେତେବେଳେ ଆମେ ବି ବେକାରୀ ଥାଉ, ମୋତେ ଗୋଟେ ପ୍ରାଇଭେଟ ଚାକିରି ବି ମିଳିଲା। ସେଇ ପ୍ରଭୁଙ୍କ ଆଶୀର୍ବାଦ ଆଜି ପର୍ଯ୍ୟନ୍ତ ମୁଁ ସେଇଥିରେ ବି ଅଛି। ତେଣୁ ସେ ଏକ୍ସପିରିଏନ୍ସ ହେଉଛି ମୋର ବହୁତ କିଛି। ଜୟ ଜଗନ୍ନାଥ।